ସିଧାସଳଖ ଚିତ୍ର ଦେଖେଇବି, ରାଷ୍ଟ୍ରପତି ଓହ୍ଲାଇ ଯାଇଛନ୍ତି ରାସ୍ତାରେ ଏବଂ ଲୋକଙ୍କୁ ଭେଟୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଷ୍ଟ୍ରପତି ଓହ୍ଲାଇ ସେଥିରେ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଲୋକଙ୍କର ଯେଉଁ ସ୍ନେହ ଭଲ ପାଇବା ତାକୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳିଆ ଭାବରେ ଲୋକ ରାଷ୍ଟ୍ରପତିଙ୍କର ଅପେକ୍ଷାରେ ଥିଲେ ଏବଂ ରାଷ୍ଟ୍ରପତି ଯେଉଁ ଦାଣ୍ଡବୋସର ଯେଉଁ ସମାଧି ପୀଠ ରହିଛି ରଘୁନାଥ ମୁର୍ମୁଙ୍କର, ସେଠାରେ ସେ ଓହ୍ଲାଇ ପଡ଼ିଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ରଘୁନାଥ ମୁର୍ମୁଙ୍କର ଯେଉଁ ରହିଛି ସମାଧି ପୀଠ, ସେ ସମାଧି ପୀଠରେ କାର୍ଯ୍ୟକ୍ରମ ସରିବା ପରେ ସେ ଗସ୍ତ ସମୟରେ ଯେଉଁ ଶିମିଳିପାଳକୁ ଗସ୍ତ ସମୟରେ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ଆପଣ ପୁରା ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସେ କିଭଳିଆ ଭାବରେ ଲୋକଙ୍କୁ ପାଖରୁ ସମ୍ବର୍ଦ୍ଧନା ନେଉଛନ୍ତି ଏବଂ ଖୁସିରେ ଲୋକ ପୁରା ଗୋଟେ ଭିଡ଼ ଜମେଇ ଦେଇଛନ୍ତି। ଗୋଟେ ଲୋକଙ୍କ ମନରେ ଉତ୍ସାହ ଆଉ ଗୋଟେ ଭରି ରହିଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଆସି ଲୋକଙ୍କୁ ଭେଟୁଛନ୍ତି ଏବଂ ସେ ଖୁସିର ସୀମା ନାହିଁ। ମହାମହିମ ରାଷ୍ଟ୍ରପତି ଚାଲି ଚାଲି ନିଜେ ଯାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ କିଭଳିଆ ଭାବରେ ମହାମହିମ ରାଷ୍ଟ୍ରପତି ଭେଟୁଛନ୍ତି ଲୋକଙ୍କୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବାକୁ ଆପଣମାନେ ସିଧାସଳଖ ଚିତ୍ରରେ ଦେଖିପାରୁଥିବେ।
ବିଲକୁଲ ସେହି ଦୃଶ୍ୟ ଆଜି ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଯେତେବେଳେ ଦିନ ସାରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଥିଲା, ପାହାଡ଼ପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ, ସେତେବେଳେ ମାଟି ମାର ମୋହ ତାଙ୍କୁ କିଭଳି ଭାବରେ ଖୁସି ଦେଇଛି, ପ୍ରତିଟି କାର୍ଯ୍ୟକ୍ରମରେ ସେ ଭାବବିହ୍ୱଳ ହୋଇଥିଲେ ଏବଂ ପ୍ରତିଟି କାର୍ଯ୍ୟକ୍ରମ ଯିବା ପୂର୍ବରୁ କିଭଳି ଭାବରେ ସେ ପାଦରେ ଚାଲି ଚାଲି ଯାଉଥିଲେ, ସମସ୍ତଙ୍କୁ ସେ ଭେଟୁଥିଲେ, ଅତି ଆପଣାର ଲୋକଙ୍କୁ ଭେଟୁଥିଲେ, କାହାକୁ ନିରାଶ କରୁନଥିଲେ।
ଏବଂ ଏହାପରେ ମହାମହିମ ରାଷ୍ଟ୍ରପତି ଚାଲି ଚାଲି ସେ ହଁ
କାହିଁକିନା ସମସ୍ତେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବା ପାଇଁ। ନିଜ ପ୍ରିୟ ପ୍ରିୟଜନ, ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ସ୍ଥାନୀୟ ଲୋକ ଏକାଠି ହୋଇଥିଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏବଂ ରାଷ୍ଟ୍ରପତି କାହାକୁ ବି ନିରାଶ କରିନଥିଲେ। ସମସ୍ତଙ୍କୁ ହାତ ଯୋଡ଼ି ସମ୍ବୋଧନ କରିଥିଲେ, ସମସ୍ତଙ୍କୁ ହାତ ଯୋଡ଼ି କେଉଁଭଳି ଭାବରେ ସମ୍ବୋଧନ କରିଥିଲେ ଏବଂ ସମସ୍ତଙ୍କୁ ଯେତିକି ସମୟ ତାଙ୍କ ପାଖରେ ମିଳିଥିଲା ପ୍ରୋଟୋକଲ ଅନୁସାରେ, ସେହି ଅନୁସାରେ ସମସ୍ତଙ୍କୁ ସେ ଭେଟିଥିଲେ। ସେଭଳି ଚିତ୍ର ଗତକାଲି ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଆଜି ମଧ୍ୟ ଶିମିଳିପାଳ ଗସ୍ତରେ ବାହାରିଛନ୍ତି, କିନ୍ତୁ ତା ପୂର୍ବରୁ ରାସ୍ତାରେ ଓହ୍ଲାଇଛନ୍ତି, ପାଦରେ ଚାଲି ଚାଲି ଯାଇଛନ୍ତି। ଯେଉଁମାନେ ବି ଅପେକ୍ଷାରତ ରହିଥିଲେ, ସ୍ଥାନୀୟ ଲୋକମାନେ, ଆପଣାର ଲୋକମାନେ ରହିଥିଲେ, କାହାକୁ ବି ସେ ନିରାଶ କରିନାହାନ୍ତି। ସମସ୍ତଙ୍କୁ ସେ ହାତ ଯୋଡ଼ି ସମ୍ବୋଧନ କରିଛନ୍ତି ଏବଂ ଚାଲି ଚାଲି ଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ରାଷ୍ଟ୍ରପତିଙ୍କର ଏଇ ଯୋଉ ସରଳତା ବା ଏଇ ଯୋଉ ଭାବପ୍ରବଣତା ସମସ୍ତଙ୍କୁ ଖୁସି ଆଣିଦେଇଛି ନିଶ୍ଚୟ, ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଭାବପ୍ରବଣତା ଦେଖିବାକୁ ମିଳୁଛି। ରାଷ୍ଟ୍ରପତିଙ୍କୁ ଭେଟି ମଧ୍ୟ ସ୍ଥାନୀୟ ଲୋକମାନେ ଖୁସି ବ୍ୟକ୍ତ କରୁଛନ୍ତି। ଗତକାଲିଠୁ ଆଜି ମଧ୍ୟ ଲଗାତାର ଭାବରେ ଆମେ ଚିତ୍ର ଦେଖୁଛେ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଦିନ ତମାମର କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ବାଦାମ ପାହାଡ଼ରେ ପ୍ରଥମେ ଓହ୍ଲାଇଥିଲେ, ସେତେବେଳେ ମଧ୍ୟ ଯେତିକି ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିଲେ, ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେଠାରୁ ମଧ୍ୟ କାର୍କେଟରୁ ସେ ଓହ୍ଲାଇ ଆସିଥିଲେ, ସମସ୍ତଙ୍କୁ ସାକ୍ଷାତ କରିଥିଲେ ଏବଂ ପଦେ ଦୁଇ ପଦ କଥା ମଧ୍ୟ ହୋଇଥିଲେ। ଏଭଳି ଚିତ୍ର ଆମେ ଗତକାଲି ମଧ୍ୟ ଦେଖିଥିଲୁ ଏବଂ ଆଜି ମଧ୍ୟ ସେ ସମାନ ଚିତ୍ର ଦେଖୁଛୁ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ବାହାରି ଯାଇଛନ୍ତି ଶିମିଳିପାଳ ଅଭିମୁଖେ ଏବଂ ଆଜି ସକାଳୁ ସକାଳୁ ଯାହା କାର୍ଯ୍ୟକ୍ରମ ରହିଥିଲା, ଆଜି ସକାଳେ ରାଷ୍ଟ୍ରପତି ବାହାରିଥିଲେ ଏବଂ ମହୁଲଡିହା ସ୍ଥିତ ଗାଁ ଶିବ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ, କିଛି ସମୟ ପାଇଁ ସେଠାରେ ରହିଥିଲେ ଏବଂ ସେଠାରୁ ଦାଣ୍ଡବୋସରେ ମଧ୍ୟ ପହଞ୍ଚିଥିଲେ ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ଶିମିଳିପାଳ ମଧ୍ୟ ଯାଉଛନ୍ତି, ଯାହାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ। କିନ୍ତୁ କିଛି ସମୟ ପୂର୍ବରୁ ଯାହା ଚିତ୍ର ଆମେ ଦେଖିଲୁ, ଆଜି ମଧ୍ୟ ସେଇ ସମାନ ଢଙ୍ଗରେ, ଅର୍ଥାତ୍ କାଲି ଯେଉଁଭଳି ଭାବରେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ, ସମ୍ବୋଧନ କରିଥିଲେ, ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳିଥିଲା ରାଷ୍ଟ୍ରପତିଙ୍କ କ୍ଷେତ୍ରରେ। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ଇଏ ଯେହେତୁ ପ୍ରଥମ ଥର ପାଇଁ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, ପୂର୍ବରୁ ଯଦିଓ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି, କିନ୍ତୁ ଇଏ ହେଉଛି ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଗସ୍ତ କରିଛନ୍ତି ଏବଂ ଜନ୍ମମାଟି ରାଇରଙ୍ଗପୁରରେ ଗତକାଲି ପହଞ୍ଚିବା ପରେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଇଥିଲା, କିଭଳି ଭାବରେ ଲୋକଙ୍କ ଭିତରେ ଆନନ୍ଦ ଉଲ୍ଲାସ ରହିଥିଲା, ଭାବ ପ୍ରବଣତା ରହିଥିଲା, ଖୁସିରେ ଆତ୍ମହରା ହୋଇଥିଲେ ସ୍ଥାନୀୟ ଲୋକମାନେ, ଆମେ ତାର ମଧ୍ୟ ଚିତ୍ର ଦେଖିଥିଲୁ। ପ୍ରିୟବ୍ରତ ରହିଛନ୍ତି ଲଗାତାର ଭାବରେ। ପ୍ରିୟବ୍ରତ, ବର୍ତ୍ତମାନର ଚିତ୍ର ଦେଖାନ୍ତୁ।
ହଁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନର ଚିତ୍ର ଦେଖେଇବି। ରାଷ୍ଟ୍ରପତି ଏଠାରୁ ଚାଲି ଯାଇଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ ଯେଉଁ ଥିଲା ସେ ଭିଡ଼ ମଧ୍ୟ ଭାଙ୍ଗିବାରେ ଲାଗିଛି। ତେବେ ଯେଉଁ ଭଳିଆ ଭାବରେ ଆମେ ଚିତ୍ର ଦେଖୁଥିଲୁ ଯେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ ଏବଂ ଲୋକଙ୍କୁ ଭେଟିଥିଲେ, ଗତକାଲି ମଧ୍ୟ ପ୍ରୋଟୋକଲ ଭାଙ୍ଗି ସେ ରାସ୍ତାରେ ଚାଲିଥିଲେ ଏବଂ ଲୋକଙ୍କୁ ଭେଟିଥିଲେ, କାହାକୁ ନିରାଶ ହେବା ପାଇଁ ଦେଇନଥିଲେ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି।
ରାଷ୍ଟ୍ରପତି ଏଠିକାର ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସେ ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ ଏବଂ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ସେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଯୋଉ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ହାତ ଯୋଡ଼ି ସମ୍ବର୍ଦ୍ଧନା ସ୍ୱାଗତ କରିଥିଲେ ଏବଂ ତାଙ୍କ ମନରେ ଯୋଉ ଖୁସି ଥିଲା ଆଉ ଲୋକଙ୍କ ମନରେ ଯୋଉ ଖୁସି ଥିଲା, ତାହା ଆମେ ସିଧାସଳଖ ଭାବରେ ଚିତ୍ରରେ ଦେଖୁଥିଲୁ ଯେ କିଭଳିଆ ଭାବରେ ମହାମହିମ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ପହଞ୍ଚିଥିଲେ, ଲୋକଙ୍କର ଯୋଉ ଭଲ ପାଇବାକୁ ସେ ଆପଣେଇଥିଲେ ଏବଂ ଲୋକ ମଧ୍ୟ ତାଙ୍କୁ ଯୋଉ ଆପଣେଇ ନେଇଥିଲେ ତାଙ୍କର ଭଲ ପାଇବାକୁ, ତାଙ୍କ ମନରେ ଯୋଉ ଖୁସି ଥିଲା ସେ ଖୁସି ବି ଆପଣ ମାନେ ଦେଖିପାରୁଥିଲେ ଯେ କିଭଳିଆ ଭାବରେ ମହାମହିମ ରାଷ୍ଟ୍ରପତି ନିଜ ଲୋକଙ୍କ, ନିଜ ଅଞ୍ଚଳର ଲୋକଙ୍କୁ ଭେଟି ଖୁସି ଥିଲେ ବୋଲି।
ବିଲକୁଲ,
ତେବେ ଯୋଉ ତମାମ ସୂଚନା ରହିଛି, ଆଜି ଦିନ ତମାମର ଯୋଉ ସୂଚନା ରହିଛି, ସେ ସୂଚନା ହେଉଛି ଯେ ଯୋଉ ବିଳମ୍ବ ରହିଛି, ସେ ବିଳମ୍ବ ହେଲେ ମାତ୍ର ଲୋକଙ୍କ ମନରେ ଯୋଉ ଖୁସିଟିଏ ଦେଇଗଲେ, ସେ ଏଠିକାର ଅଞ୍ଚଳବାସୀଙ୍କୁ ଯୋଉ ଖୁସି ଦେଇଗଲେ, ସେ ଖୁସିର ସୀମା ନାହିଁ। ସେ ଖୁସିକୁ ଲୋକ ପ୍ରକାଶ କରିପାରୁନାହାନ୍ତି। କାରଣ ଯଦି ଆମେ କହିବା ଯେ ଯୋଉ ସମୟ ନିର୍ଦ୍ଧାରିତ ଥିଲା 8:40 ସମୟରେ ମହାମହିମ ରାଷ୍ଟ୍ରପତି ଏ ଅଞ୍ଚଳରୁ ଶିମିଳିପାଳକୁ ଗସ୍ତ କରିବେ ଏବଂ ଯଦି ଆମେ କହିବା ଯେ ଶିମିଳିପାଳ ଅଭିମୁଖେ ଯାତ୍ରା କରିବେ, ସେ ସମୟରେ ପରିବର୍ତ୍ତନ ହୋଇଥିଲା ଏବଂ ବିଳମ୍ବ ହୋଇଥିଲା। ପାଖାପାଖି 1 ଘଣ୍ଟା ବିଳମ୍ବରେ ସେ ଏଠାରୁ ବାହାରିଥିଲେ ଏବଂ ପ୍ରତ୍ୟେକ ଜାଗା ଯାଇ ଯୋଉ ଯଦି ଆମେ କହିବା ଯେ ଶିବ ମନ୍ଦିର, ପ୍ରଥମ ଯେ ସେ ଶିବ ମନ୍ଦିରରେ ଯୋଉ ପୂଜା କରୁଥିଲେ, ସେ ଶିବ ମନ୍ଦିରକୁ ଯାଇଥିଲେ, ସେଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ସେ ଆସିଥିଲେ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ମଧ୍ୟ ପରିଦର୍ଶନ କରିବା ପରେ, ପୂଜାର୍ଚ୍ଚନା କରିବା ପରେ ସେ ସିଧାସଳଖ ଆସିଥିଲେ ଯୋଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧି ପୀଠ ରହିଛି, ସେଠାରେ ମାଲ୍ୟାର୍ପଣ କରିବା ପାଇଁ ସେ ସେଟାକୁ ଆସିଥିଲେ ଏବଂ ସେଠାରୁ ସେ ରଘୁନାଥ ମୁର୍ମୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ଶିମିଳିପାଳ ଅଭିମୁଖେ ଯାତ୍ରା କରିବେ। ତ ସେ ତମାମ ସୂଚନାରେ ଯୋଉ ବିଳମ୍ବ ଦେଖାଦେଇଥିଲା, ସେ ବିଳମ୍ବର ଅନ୍ତ ଘଟିଥିଲା। କିନ୍ତୁ ଯେତେବେଳେ ସେ ଲୋକଙ୍କ ପାଖକୁ ଓହ୍ଲେଇ ଆସିଥିଲେ, ଲୋକଙ୍କୁ ଭେଟିଥିଲେ ଏବଂ ଲୋକଙ୍କ ମନରେ ଯୋଉ ଖୁସି ଥିଲା, ସେ ଖୁସି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆପଣ ସିଧାସଳଖ ଚିତ୍ର ସେତେବେଳେ ଦେଖିପାରୁଥିଲେ ଯେ ଲୋକ କିଭଳିଆ ଭାବରେ ତାଙ୍କୁ ଉତ୍ସାହର ସହିତ ତାଙ୍କ ପାଖକୁ ଭିଡି ଯାଉଥିଲେ ଏବଂ ଯୋଉ ସିକ୍ୟୁରିଟି ଥିଲା, ସିକ୍ୟୁରିଟି ମଧ୍ୟ ମାନୁନଥିଲେ। ଯୋଉ ସୀମା ଦିଆଯାଇଥିଲା, ସେ ସୀମା ମଧ୍ୟ ମାନି ନଥିଲେ, ଲୋକେ ତାଙ୍କ ପାଖକୁ ଛୁଟି ଯାଇଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ମୁହଁରେ ମଧ୍ୟ ଗୋଟେ ହସ ଥିଲା ଏବଂ ସେ ହସ ପରିପ୍ରକାଶ କରିପାରୁନଥିଲେ ଯେ ନିଜ ଅଞ୍ଚଳବାସୀଙ୍କୁ ସେ ଭେଟି କିଭଳିଆ ଭାବରେ ଖୁସି ଥିଲେ, ମନର ଯୋଉ ଖୁସି, ସେ ଖୁସି ସେ ପ୍ରକାଶ କରିପାରିନଥିଲେ। ତେବେ ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପୁଣି ଥରେ ଟିକେ ଆଲୋଚନା କରିବା ଯେ ସେ ରାଷ୍ଟ୍ରପତିଙ୍କୁ ଭେଟିଲେ ଏବଂ କଣ କହିବେ ଆଜ୍ଞା? ରାଷ୍ଟ୍ରପତି ଆସିଥିଲେ, ଆପଣଙ୍କୁ ଭେଟିଲେ, ଆପଣଙ୍କୁ ପାଖରେ ଦେଖିଲେ, ଆପଣମାନେ ପାଖରେ ଦେଖିଲେ, ତାକୁ ନେଇକି କଣ କହିବେ?
ମ୍ୟାଡ଼ାମଙ୍କର ଇଏ ବିଷୟରେ କ'ଣ କହିବି, ସେ ତ ମାନେ ସେ ମ୍ୟାଡ଼ାମଙ୍କର ଇଏ ବିଷୟରେ କ'ଣ କହିବି, ସେ ତ ମାନେ ସେ ଗାଁକୁ ଭୁଲି ନାହାନ୍ତି, ନିଜର ତାଙ୍କର ଗାଁକୁ, ସେ ତାଙ୍କର ଏରିଆକୁ, ଆଉ ଯୋଉଠି ତାଙ୍କର ସେ ଗୁରୁ ଗମକେଙ୍କର ଇଏକୁ ସେ ଭୁଲି ନାହାନ୍ତି। ସେଇଟା ମୁଁ ତାଙ୍କର ଖୁସିଟାକୁ ବ୍ୟକ୍ତ କରିପାରୁନି।
ଆପଣମାନେ ଦେଖୁଛନ୍ତି ଯେ ଖୁସି ବ୍ୟକ୍ତ କରିପାରୁନାହାନ୍ତି, ଖୁସି ବ୍ୟକ୍ତ କରିପାରୁନାହାନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ଆଖିରୁ ପାଣି ଝରି ଆସୁଛି, କାରଣ ଦୀର୍ଘ ସମୟ ପରେ, 11 ମାସ ପରେ ଯେତେବେଳେ ନିଜ ଅଞ୍ଚଳକୁ ମହାମହିମ ରାଷ୍ଟ୍ରପତି ଆସିଲେ ଏବଂ ଲୋକଙ୍କ ସହିତ ଭେଟିଲେ, ନିଜ ଲୋକମାନଙ୍କୁ ଭେଟିଲେ, ତାକୁ ନେଇକି ଯେଉଁ ଖୁସି ଥିଲା ତାଙ୍କ ମନରେ, ସେ ଖୁସି ସେମାନେ ଶବ୍ଦରେ ପ୍ରକାଶ କରିପାରୁନାହାନ୍ତି। ଆପଣ ପୁଣି ଚିତ୍ର ଦେଖନ୍ତୁ, ଏବେ ସୁଦ୍ଧା ପର୍ଯ୍ୟନ୍ତ ଲୋକ ଭୁଲି ପାରିନାହାନ୍ତି ଏବଂ ସେ ସେହି ସ୍ଥାନରେ ହିଁ ଅପେକ୍ଷା କରିଛନ୍ତି ଯେ କାଳେ ପୁଣି ଆଉ ଥରେ ଫେରି ଆସିବେ କି ମହାମହିମ ରାଷ୍ଟ୍ରପତି ଆଉ ତାଙ୍କୁ ଭେଟିବେ। ମନରେ ଗୋଟେ ସେ ଆଶା ରହିଛି ତାଙ୍କର। ଏବଂ ଯୋଉ ଯଦି ଆମେ କହିବା, ଯେତେବେଳେ କୃଷ୍ଣ ଆଉ ସୁଦାମା ଯେତେବେଳେ ମିଳନ ହେଇଥିଲା, ସେ ମିଳନର ସମୟ କୃଷ୍ଣ ମଧ୍ୟ ସ୍ତବ୍ଧ ଥିଲେ ଏବଂ ସୁଦାମା ମଧ୍ୟ ସ୍ତବ୍ଧ ଥିଲେ, କାରଣ ସେଇ ଯୋଉ ବନ୍ଧୁତା, ସେ ଯୋଉ ମିତ୍ରତା, ସେ ମିତ୍ରତା ମଧ୍ୟରେ ଆଜି ମଧ୍ୟ ସେ ଦୃଶ୍ୟ ବାରି ହୋଇ ପଡୁଛି। ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦା ମାନେ ସ୍ତବ୍ଧ ହୋଇଯାଇଛନ୍ତି, ସେମାନେ ପ୍ରକାଶ କରିପାରୁନାହାନ୍ତି ଭାବନାକୁ, ଆଖିର ଲୁହରେ କେବଳ ତାହା ପ୍ରକାଶ ହେଉଛି। ଏବଂ ଯଦି ଆମେ କହିବା ଯେ ଏଠିକାର ଲୋକ ଏତେ ଖୁସି ଅଛନ୍ତି, ଏତେ ସ୍ନେହ ଶ୍ରଦ୍ଧାରେ ରାଷ୍ଟ୍ରପତିଙ୍କ ପାଖରେ ପାଇଛନ୍ତି, ତାକୁ ନେଇକି ଏତେ ଉତ୍ସାହ ଅଛନ୍ତି, ତାହା ଶବ୍ଦରେ ପ୍ରକାଶ କରିହେବ ନାହିଁ, ତାହା କେବଳ ଅନୁଭବ କରିହେବ, ତାହା କେବଳ ଲୋକଙ୍କୁ ଦେଖିଲେ ଜାଣିହେବ ଯେ ଏଠିକାର ଲୋକ କେତେ ଖୁସି ଅଛନ୍ତି। ମୁଁ ଆଉ ଥରେ ପୁଣି ଚିତ୍ର ଦେଖେଇବି, ଲୋକ ଏବେ।